ନୂଆ ବର୍ଷ 2019 ଏକ ଘଟଣାବହୁଳ ବର୍ଷ ହେବ। ଆମେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କ ଏକ ସ୍ନେହ ସଦିଚ୍ଛାର ବର୍ଷ ହେଉ ଇଏ। ଓଡ଼ିଶା ପ୍ରଦେଶର ଜନସାଧାରଣ ବିକାଶର ରାସ୍ତାରେ କେମିତି ଓଡ଼ିଶା ପ୍ରଦେଶ ଚାଲିବ, ଯେଉଁ ବହୁ ଆକାଂକ୍ଷା ଅଛି ଲୋକଙ୍କ ମନରେ, ସେ କଥା ଫଳବତୀ ହେଉ ଏବଂ ଆଗାମୀ ଦିନରେ ଓଡ଼ିଶାର ଏକ ପରିବର୍ତ୍ତିତ ଚେହେରା ଅନ୍ତତଃ 2019 ଭିତରେ ଦେଖିବାକୁ ମିଳୁ, ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ସେଥିପାଇଁ ପ୍ରାର୍ଥନା କରିବୁ। ଏବଂ ସାଧାରଣ ଗରିବ ଲୋକ ନିଜ ଭିତରେ ଆତ୍ମପ୍ରତ୍ୟୟ ଫେରିପାଉ, ଯୁବକ ଆତ୍ମପ୍ରତ୍ୟୟ ଫେରିପାଉ, ଓଡ଼ିଶା ପ୍ରଦେଶର ମହିଳା ନିଜକୁ ସୁରକ୍ଷିତ ଅନୁଭବ କରନ୍ତୁ, ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରେ ଏତିକି ଅନ୍ତତଃ ହେଉ ବୋଲି ଆଶା ଏବଂ ଭରସା ଅଛି ଆମର, ସେତିକି ପ୍ରାର୍ଥନା କରୁଛୁ। ତେଣୁ ଭାରତୀୟ ଜନତା ପାର୍ଟି ଏକ ପରିବର୍ତ୍ତିତ ରାଜନୈତିକ ପୃଷ୍ଠଭୂମିରେ ଏକ ପୁରୋଧାର ଭୂମିକା ନେବାକୁ ଯାଉଛି। ଆଜି ତାରିଖରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାରରେ ଏ ସରକାର ବୁଡ଼ିକି ରହିଛି, ଯେଉଁଭଳି ଭାବରେ ଏ ସରକାରର ଅପାରଗତା କାରଣରୁ ଏଠି ବିକାଶରେ କେଉଁଠି ନା କେଉଁଠି ପୂର୍ଣ୍ଣଚ୍ଛେଦ ଟାଣି ହେଇଯାଇଛି, ଇଏ କଥାକୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯେଉଁ ରାଜନୈତିକ ପଟ ପରିବର୍ତ୍ତନ ହେବ, ସେଠି ଭାରତୀୟ ଜନତା ପାର୍ଟି ନେତୃତ୍ୱ ନେବା ଭଳି ଏକ ସ୍ଥିତିକୁ ଯିବାକୁ ଆରମ୍ଭ କରିଛି। ଏଠି ଆମ ପାଇଁ ଚ୍ୟାଲେଞ୍ଜ ହେଉଛି ଓଡ଼ିଶା ପ୍ରଦେଶରେ ରୋକି ଯାଇଥିବା ବିକାଶକୁ ଆଗକୁ ନେବା, ଓଡ଼ିଶା ପ୍ରଦେଶର ବିକାଶକୁ ସର୍ବଭାରତୀୟ ସ୍ତରରେ ସର୍ବଭାରତୀୟ ହାରରେ ତାକୁ ସାମିଲ କରିକି ଚଲେଇବା, ଇଏ ହେଉଛି ଆମ ପାଇଁ ଚ୍ୟାଲେଞ୍ଜ। ଏବଂ ସେଥିପାଇଁ ଯେଉଁ ନିର୍ବାଚନରେ ଯେଉଁ ପ୍ରସ୍ତୁତି, ଯେଉଁ ସାଙ୍ଗଠନିକ ବ୍ୟବସ୍ଥା କରିବା କଥା, ତାକୁ ଆମେ ଆରମ୍ଭ କରିସାରିଛୁ ଏବଂ ତାକୁ ଚୂଡ଼ାନ୍ତ ରୂପ ଦେଇସାରିଛୁ। ଏବଂ 2019ରେ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ସେଠି ଓଡ଼ିଶା ପ୍ରଦେଶର ପଟ ପରିବର୍ତ୍ତନ ହେବ, ସରକାର ପରିବର୍ତ୍ତନ ହେବ ଏବଂ ସେଥିରେ ଭାରତୀୟ ଜନତା ପାର୍ଟି ଏକ ପ୍ରମୁଖ ପୁରୋଧା ହେଇକି ଆଗକୁ ଆସିବ ଏବଂ ଓଡ଼ିଶାର ବିକାଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନର ଆଧାରରେ ଆଗକୁ ନେବା ପାଇଁ ପୁରା ପ୍ରଚେଷ୍ଟା କରିବ। ନାଇଁ, ଆଜି ତାରିଖରେ ଯଦି ଦେଖିବା, ଏଠି ବିଜୁ ଜନତା ଦଳ ହିଁ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଏ ଯୋଡ଼ିଏ ଦଳ ଭିତରେ ସିଧାସଳଖ ଲଢ଼େଇ ହେବ ପାଖାପାଖି ଅଧିକାଂଶ ସିଟ୍ରେ। କଂଗ୍ରେସ ଆଜି ଓଡ଼ିଶା ପ୍ରଦେଶର ରାଜନୀତିରେ ଗୋଟେ ଇରିଲିଭାଣ୍ଟ ପୋଜିସନକୁ ଚାଲିଯାଇଛି। ସେଠି କଂଗ୍ରେସର ସ୍ଥିତି ଏବଂ କଂଗ୍ରେସର ନେତୃତ୍ୱ ଏସବୁକୁ ଯଦି ଦେଖିବା, ନିଶ୍ଚିତ ଭାବରେ କଂଗ୍ରେସ ଆଜି ଆମ ପାଇଁ କୌଣସି ପ୍ରକାର ଚ୍ୟାଲେଞ୍ଜ ନାହିଁ। ଏଠି ଚ୍ୟାଲେଞ୍ଜ ହେଉଛି ଯେ ଓଡ଼ିଶା ପ୍ରଦେଶର ବିକାଶକୁ ଆଗକୁ ନେବାକୁ ହେଲେ ବିଜୁ ଜନତା ଦଳକୁ ଏଠୁ ପଦଚ୍ୟୁତ କରିବାର ଅଛି ଏବଂ ଭାରତୀୟ ଜନତା ପାର୍ଟି ସେଠି ସରକାର ତିଆରି କଲେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶରେ ବିକାଶ ବି ହେବ।